ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଘରେ ସାଧାରଣତଃ କୌଣସି ଅକେଜନ୍ ହଉ କିମ୍ବା ଏମିତି ବି ମିଠା ଖାଇବାକୁ ଇଚ୍ଛା ହେଲେ ଆମେ ପ୍ରାୟତଃ ସିମେଇ ଖିରୀ ବନେଇଥାଉ, କାହିଁକି ନା ଏଇଟା ବହୁତ ସହଜ ଓ ଶୀଘ୍ର ବନିଯାଇଥାଏ। ତାହେଲେ ଚାଲନ୍ତୁ, ମୁଁ ଆଜି ସିମେଇ ଖିରୀର ରେସିପି ବନେଇବି, ଦେଖେଇବି। ଯଦି ରେସିପି ପସନ୍ଦ ଆସେ ତାହେଲେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଇମିଡ଼ିଏଟଲି ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, ତାକୁ ଫୁଟେଇ ଦେଇଛି। ଏଇଠି ମୁଁ 1 କପ୍ ସିମେଇ ନେଇଛି। 1 କପ୍ ସିମେଇ ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଚାଲନ୍ତୁ ଆମେ ଆଗେ ସିମେଇକୁ ଭାଜି ନେବା। ଆଉ ଏଇଠି ମୁଁ କାଜୁ, ଆଲମଣ୍ଡ, କିସମିସ୍, କାଜୁକୁ ଛୋଟ ଛୋଟ କରିଦେଇଛି। ଆପଣ ବି ଚାହିଁଲେ ଫାଳ ଫାଳ କରିକି କାଟିପାରିବେ। ଏଇଟା ସବୁ ନେଇଛି। ତା ସହିତ ଗୁଜୁରାତି, 2 3ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଛି। ଚାଲନ୍ତୁ ଫାଷ୍ଟ ଆମେ କାଜୁ ଆଉ ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରହିଲା ତାକୁ ଆଗେ ଆଗେ ଭାଜି ନେବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସିବା। କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଘିଅ ଦେବା। ମୁଁ ଏଇଠି 2 ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲା ପରେ ଆମେ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରଖିଥିବା ସେଟାକ ପକେଇଦେବା। ପକେଇକି ଆକୁ ହାଲକା କରି ଭାଜି ନେବା। ଆପଣ ଯେତେବେଳେ ବି ସିମେଇ କରୁଛନ୍ତି ଆପଣ ଘିଅରେ ହିଁ କରିବେ, କାହିଁକିନା ଘିଅରେ ସ୍ମେଲଟା ଭଲ ଆସିଥାଏ। ଦେଖନ୍ତୁ, ଏ ଭାଜିଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ଯେଉଁ ଘିଅ ରହିଲା କଡ଼େଇରେ, ଆମେ ଏଥିରେ ଏ ଯେଉଁ ସିମେଇ ରଖିଥିବା ସିମେଇକୁ ଟିକେ ହାଲକା କରି ଭାଜି ନେବା। ସିମେଇକୁ ବେଶୀ ଭାଜିବାନି, ବାସ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଆମର ସିମେଇ ଏଇଠି ଭାଜି ହେଇଗଲାଣି। ଆକୁ ବେଶୀ ପୋଡ଼ିବେନି, ଭାଜିଲେଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଘିଅ ନେଉଛି। ସେଇଥିରେ ଆମେ ଚିନିକୁ କାରାମାଲାଇଜ୍ କରିବା। ଚିନିକୁ ବେଶୀ ପୋଡ଼ିବେନି, ବାସ୍ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟିବା। ଆମେ ଚିନିକୁ କାରାମେଲାଇଜ୍ ଏଇଥିପାଇଁ କରୁଛନ୍ତି କାହିଁକି ନା ସିମେଇର କଲର୍ଟା ବ୍ରାଉନ୍ କଲର୍ ଆସିବ ଆଉ ଦେଖିବାକୁ ବି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ବ୍ରାଉନ୍ କଲର୍, ଆକୁ ବେଶୀ ପୋଡ଼ିବେନି। ତାପରେ ଆମେ ଏଥିରେ କ୍ଷୀର ଦେଇଦେବା। ଦେଖନ୍ତୁ, କ୍ଷୀରର କଲର୍ ବି ଚେଞ୍ଜ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଅଳ୍ପ ଫୁଟି ଆସିଲାଣି। ଆମେ ଏଥିରେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲେ ସେଇଟା ପକାଇଦେବା। ତାପରେ ଆମେ ଯେଉଁ ସିମେଇକୁ ଭାଜିକି ରଖିଥିଲେ ସେଟାକୁ ଦେଇଦେବା। ସିମେଇ ପକାଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିଦେବା। ଏ ତ ଅଳ୍ପ ଅଳ୍ପ ଫୁଟି ଆସିଲାଣି। ଆମେ ଏଥର ଚିନି ଦେଇଦେବା। ମୁଁ ଏଇଠି ହାଫ୍ କପ୍ ଚିନି ନେଇଥିଲି, ସେଥିରୁ ଅଳ୍ପ ମୁଁ କାରାମେଲାଇଜ୍ କରିବା ପାଇଁ ଦେଇଥିଲି, ଆଉ ଯେତିକି ରହିଥିଲା ମୁଁ ଏଥିରେ ଏବେ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଚିନି ୟୁଜ୍ କରିବେ। ଆପଣ ଯେତେ ମିଠା ଖାଇବାକୁ ଚାହିଁବେ ସେଇ ହିସାବରେ ଆପଣ ଚିନି ୟୁଜ୍ କରିବେ। ଚିନି ପକାଇ ସାରିଲା ପରେ ଏମିତି ତାକୁ ଘାଣ୍ଟି ଦେବା। ତାପରେ ମୁଁ ଏଇଠି ଅଳ୍ପ ଲୁଣ ଦେଉଛି, କାହିଁକିନା ଲୁଣଟା ଦେଲେ ଆମର ଯେଉଁ ପାଣିଚିଆ ଯେଉଁ ଲାଗେ, ଖାଲି ମିଠା ଅଧିକ ହେଇଗଲେ ପାଣିଚିଆ ଲାଗେ, ସେଥିପାଇଁ ଲୁଣ ଦେଲେ ତାକୁ ଲୁଣଟା ବାଲାନ୍ସ ରଖେ। ଏବେ ମୁଁ ୟାକୁ ସିମେଇକୁ ଟିକେ ସିଝିବାକୁ ଛାଡ଼ିଦେବା। ସିମେଇ ତ ଫୁଟି ଆସିଲାଣି। ଆମେ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ଆପଣ ବେଶୀ ସିମେଇକୁ ବେଶୀ ଶୁଖିଲା ପର୍ଯ୍ୟନ୍ତ ରଖିବେନି, କାହିଁକିନା ଇଏ ଥଣ୍ଡା ହେଲା ବେଳକୁ ଆହୁରି ବେଶୀ ଶୁଖି ଯାଇଥିବ। ସିମେଇ ସିଝିଗଲା ପରେ ଆମେ ଏଟାକୁ ବନ୍ଦ କରିଦେବା। ଆଉ ଟିକେ ସିଝିବ, ତାକୁ ଆଉ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇ ଖିରୀ। ଆପଣ ନିଶ୍ଚୟ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ତ ପୁଣି ଆସିବି ମୁଁ ଆଉ ଗୋଟେ ରେସିପି ସହିତ। ଧନ୍ୟବାଦ।